ଶିଶୁ ମନ୍ଦିରରେ ମେଧାବୀ ସମ୍ବର୍ଦ୍ଧନା ସମାରୋହ। ଜଗତସିଂହପୁର ବଡ଼ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ ନଳିନୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ପ୍ରଧାନ ଆଚାର୍ଯ୍ୟ ମଦନମୋହନ ଷଡ଼ଙ୍ଗୀ, ବିଦ୍ୟାମନ୍ଦିରର ପ୍ରମୁଖ ପଦ୍ମନ କୁମାର ନାୟକ, ଚିତ୍ତରଞ୍ଜନ ମହାନ୍ତି, ରମାକାନ୍ତ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1ରେ 9 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି। ଏହି ଅବସରରେ A1ରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୌଭାଗ୍ୟ ନାୟକ, କିଶୋର କୁମାର ରାୟ, ବସନ୍ତ କୁମାର ମହାରଣା ଓ ଆଲୋକ କୁମାର ଖଟୁଆ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମଦନମୋହନ ଷଡ଼ଙ୍ଗୀ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର। ଏ ବର୍ଷ ଆମର ଚଳିତ ମାଟ୍ରିକ ପରୀକ୍ଷାରେ 9 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଜୀବନରେ ଭଲ କରନ୍ତୁ। ଆମର ପ୍ରତିବର୍ଷ ଅଧିକା ରେଜଲ୍ଟ ହୁଏ, ଏ ବର୍ଷ ଟିକେ କମ୍ ହୋଇଯାଇଛି। ତଥାପି ଆମେମାନେ ଚେଷ୍ଟା କରୁଛୁ ଆସନ୍ତା ଶିକ୍ଷାବର୍ଷକୁ ଆହୁରି ଏଇ A1ର ପରିମାଣ ପୁଣି ବଢ଼ାଇବା ପାଇଁ। ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଆମ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଏ ବିଦ୍ୟାଳୟ ନିଜର ଚରମ ଶିଖରରେ ପହଞ୍ଚୁ।
ନା ସାଇଶ୍ରୀ ମିଶ୍ର। ମୁଁ 90.5% ରଖିଛି ଏଥରକ ଏକ୍ଜାମ୍ରେ। ବହୁତ ଖୁସି ଅଛି କି ଏତେ ପରସେଣ୍ଟ ରହିଛି। ସଫଳତା ପରେ ନିହାତି ଭାବରେ ପ୍ରଥମ ଗୁରୁ ବାବା ମାଆଙ୍କ ହାତ ରହିଛି। ତାପରେ ମୋ ବିଦ୍ୟାଳୟ ସବୁ ଗୁରୁଜୀ ଗୁରୁମା, ମୋ ପ୍ରଧାନାଚାର୍ଯ୍ୟ, ସବୁ ଗୁରୁଜୀ ଗୁରୁମାଙ୍କ ବହୁତ ଏନକରେଜ୍, ବହୁତ ସପୋର୍ଟ ରହିଛି ଏ ସଫଳତା ପଛରେ। ଆଣ୍ଡ ତାଙ୍କ ପାଇଁ ଆମେ ଆଜି ଏଇଠି ପହଞ୍ଚି ପାରୁଛୁ। ନିହାତି ଭାବରେ ବଡ଼ ହେଲେ ବଡ଼ ଡକ୍ଟର ହେବାର ଇଚ୍ଛା ଅଛି ଆଣ୍ଡ ସେଇ କାମ କରିକି ମୋ ବିଦ୍ୟାଳୟର ଗର୍ବକୁ ଆହୁରି ବଢ଼େଇ ପାରିବି, ଏତିକି ଆଶା ବିଶ୍ୱାସ ଅଛି। ପରିଶ୍ରମ ତ ବହୁତ କରିବାକୁ ପଡ଼ିଥିଲା 90% ରଖିବା, A1 ପାଇବା ପାଇଁ। ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ନିହାତି 90% ଏବଭ୍ ଯାଇଥାନ୍ତା। ବିଦ୍ୟାଳୟର 6 ଘଣ୍ଟା ଗଲା ପରେ ଟ୍ୟୁସନ୍, ତାପରେ ଘରେ 5-6 ଘଣ୍ଟା ହିଁ ପାଠ ପଢ଼ା ହେଉଥିଲା। ତାପରେ ସେଇଥିରେ ହିଁ ମାର୍କ ହେଇଗଲା 90%।